ହ୍ୟାଲୋ ପିଲାମାନେ, ସୋ ତୁମମାନଙ୍କ ପାଇଁ ଯେହେତୁ SSC CGL ର ଡେଟ୍ ଆଉଟ୍ ହେଇଗଲାଣି, ଟାୟାର 1ର ଏକ୍ଜାମ୍ ଆମମାନଙ୍କର ଜଷ୍ଟ 12 ତାରିଖରୁ ହେବାର ଅଛି ପିଲେ, ବହୁତ ହି ଛୋଟ ଜିନିଷ ତୁମମାନଙ୍କ ପାଇଁ ଆଣିକି ଆସିଛି ଯେଉଁଟା ବହୁତ ଇନଫର୍ମେଟିଭ୍ ରହିବ, ବହୁତ ଇମ୍ପୋର୍ଟାଣ୍ଟ ରହିବ, ବଟ୍ ନିହାତି ଭାବରେ ଥରେ ଦେଖ। ଆଜି ହେଇଗଲା ଆମର 4 ତାରିଖ, 5 ତାରିଖ ମାନିକି ଚାଲ, ଆଉ 5-7 ଦିନର ଟାଇମ୍ ଅଛି ହାତରେ। ଏ 5-7 ଦିନ ଭିତରେ ଗୋଟିଏ କାମ ଯେଉଁଟା ଜମା ବି କରିବନି, that is panickness. Okay, time to time ଗୋଟେ ଗୋଟେ ଦିନ ଗଡ଼ିଲା ଆମ ପ୍ୟାନିକନେସ୍ ବଢ଼ିବ। ଓକେ, ଡର ନିହାତି ଭାବରେ ଲାଗିବ ପିଲେ, that is genuine. କିନ୍ତୁ ପ୍ୟାନିକନେସ୍ଟା ଏତେ ରେଟ୍ରେ ନ ହେଇଯାଉ କି ମୁଁ ଘରୁ ପ୍ରିପେୟାର କରିକି ପଢ଼ିକି ଏତେ କନଫିଡେଣ୍ଟଲି ଯାଇକି ବି ମୋ ପ୍ୟାନିକନେସ୍ ଯୋଗୁଁ ମୁଁ ବର୍ବାଦ କରିଦେଲି ଜିନିଷ। ଓକେ, ସେଇଟା ମୋର କହିବାର ପଏଣ୍ଟ। ପ୍ୟାନିକନେସ୍ଟା ଏଭଳିଆ ନ ହେଇଯାଉ କି ତୁମେମାନେ ଏତେ କଷ୍ଟରେ ପ୍ରିପେୟାର କରିକି ଏତେ କଷ୍ଟରେ ପଢ଼ିକି ପ୍ୟାନିକନେସ୍ ଯୋଗୁଁ ସବୁ ବର୍ବାଦ ହେଇଗଲା। ଓକେ, ତା ସହିତ ପିଲାମାନେ ଏଠି ଆଉ ଗୋଟେ ଜିନିଷ କହିବି, CGL ପରେ ପରେ ତାମାନେ ଏବେ ତୁମେମାନେ ଜାଣିଦିଅ କି CGL ହିସାବରେ ତୁମ CHSL ଆଉ MTS ର ଯଦି ବା ବି ଘୁଞ୍ଚିଲା ତେବେ ବି ପୁରା ଏଇଭଳିଆ ପୁରା ସର୍ଟ ନୋଟିସ୍ରେ ପିଲେ ଡେଟ୍ ଆଉଟ୍ ହେଇଯିବ, କାରଣ SSC ର ତାର କ୍ୟାଲେଣ୍ଡର ପିଲାମାନେ ଗୋଟେ ଇୟରର ଆରମ୍ଭରୁ ସେ ଦେଇ ଦେଇଥାଏ। ଠିକ୍ ଅଛି, ଏବେ ତା ବାଦ ଯଦି କିଛି ଚେଞ୍ଜେସ୍ ହେଉଛି, ସୋ this is definite ପିଲାମାନେ କି ତମମାନଙ୍କର ବହୁତ ସର୍ଟ ନୋଟିସ୍ରେ ଚେଞ୍ଜେସ୍ର ଡେଟ୍ସ ଗୁଡ଼ାକ ଆସିଯିବ। ସୋ ବି ପ୍ରିପେୟାର। ଠିକ୍ ଅଛି, ବି ପ୍ରିପେୟାର। ଆରେ 2 ଦିନରେ କ'ଣ ଆସିଗଲା ଏକ୍ଜାମ୍, ଆରେ 4 ଦିନରେ କ'ଣ ଆସିଗଲା, ଏତିକି ତୁମମାନଙ୍କର ଡ୍ୟୁରେସନ୍ ରହିବ ପିଲେ କି ତୁମକୁ ଯଦି ଟ୍ରାଭେଲ୍ ବଗେରା କୋଉଠି କରିବାକୁ ରହିଲା ତୁମେ ସ୍ପେସ୍ ନେଇକି କରିପାରିବ, ବଟ୍ ବହୁତ ସର୍ଟ ଡ୍ୟୁରେସନ୍ ଭିତରେ ଆସିବ ପିଲାମାନେ। ଏମିତି ନାହିଁ ଏବେ କି 2025 ଆରମ୍ଭ କ୍ୟାଲେଣ୍ଡର ଯାହା ଆମର ଥିଲା ସେୟା ହବ। ଓକେ, ଏତିକି ତ ସିଓର ପିଲାମାନେ କି CHSL ଘୁଞ୍ଚିବାଟା ଥୟ, CHSL ବି ସେଇ ହିସାବରେ ଆଉ ସପ୍ତାହେ 10 ଦିନ ଘୁଞ୍ଚିବାଟା ଥୟ। ତ ଏବେ ଟାର୍ଗେଟ ରହିଲା ପିଲେ CGL। ତମେ ମାନେ ଯୋଉଟା ମୋର ସ୍କ୍ରିନ୍ରେ ଦେଖୁଛ ଏବେ ଲାଷ୍ଟ ମିନିଟ୍ରେ ତୁମକୁ ସେଇଟା ଦେଖିବାର ରିକ୍ୱାରମେଣ୍ଟ ଅଛି। କ'ଣ ପାଇଁ? ତୁମମାନଙ୍କର ମାନେ ସେଫ୍ ମାର୍କସ୍ ସ୍କୋର କରିବା ପାଇଁ। ତ ଏଟାକୁ ଯିବା ପୂର୍ବରୁ ପିଲାମାନେ ଆଗ ଦେଖିଦେବା ଆମମାନଙ୍କର SSC CGL tyre 1ର ପ୍ୟାଟର୍ନ ତୁମମାନଙ୍କର କ'ଣ ରହିଲା। ରିଜନିଂ ରହିଲା, ଜେନେରାଲ ଆୱାରନେସ୍ ରହିଲା, କ୍ୱାଣ୍ଟ ରହିଲା, ଇଂଲିଶର ସେସନ୍ ରହିଲା। ଓକେ, ଏ ଚାରିଟା ସେକ୍ସନକୁ ନେଇକି ମୋତେ କ୍ୟୁମୁଲେଟିଭ୍ ଏକ୍ଜାମ୍ ଦେବାର ଅଛି। କମ୍ପ୍ୟୁଟର ବେସ୍ଡ ହବ, ଅଫଲାଇନ୍ ନୁହଁ। ଓକେ, ଅଫଲାଇନ୍ ନୁହଁ, କମ୍ପ୍ୟୁଟର ବେସ୍ଡ ରହିବ। ଏ ଚାରିଟା ଯାକ ସେକ୍ସନ ରହିବ, ପର ସେକ୍ସନରୁ 25ଟା କ୍ୱେଶ୍ଚିନ୍, 50 ମାର୍କ। ମାନେ ଯଦି ମୁଁ କରେକ୍ଟ କରୁଛି ପର କ୍ୱେଶ୍ଚିନ୍ରେ 2 ମାର୍କ ପାଇବି, ଯଦି ମୁଁ ଭୁଲ କରୁଛି ସେଇ ହିସାବରେ ପିଲେ 0.5ର ପେନାଲ୍ଟି ମୋତେ ଲାଗିଯାଉଛି। ପ୍ରଥମ କଥା। ସେକେଣ୍ଡ କଥା ମୁଁ କ'ଣ ଜାଣିଲି କି ମୋତେ ଆଗ ହିଁ ରିଜନିଂ ମିଳିବ ଜରୁରୀ ନାହିଁ, ହେଇପାରେ ଆଗ ମୋତେ ଜେନେରାଲ ଆୱାରନେସ୍ ମିଳିବ 25ଟା କ୍ୱେଶ୍ଚିନ୍। ପିଲେ SSC ରେ ଏ ଜିନିଷ ହୁଏନି କି 2ଟା କ୍ୱେଶ୍ଚିନ୍ ଜେନେରାଲ ଆୱାରନେସ୍, ତାପରେ 4ଟା କ୍ୱେଶ୍ଚିନ୍ ରିଜନିଂ, ତାପରେ 5ଟା କ୍ୱେଶ୍ଚିନ୍, ଏମିତି ନୁହଁ। ଯେଉଁ ସବଜେକ୍ଟଟା ଷ୍ଟାର୍ଟ ହେଲା ଫର୍ଷ୍ଟ 25ଟା କ୍ୱେଶ୍ଚିନ୍ ସେଇ ସବଜେକ୍ଟ ସରିଲା ପରେ ସେକେଣ୍ଡ ସବଜେକ୍ଟର 25ଟା ସରିଲା ପରେ ଥର୍ଡ ସବଜେକ୍ଟର 25ଟା। ତୁମେ ଉପର ସ୍କ୍ରିନ୍ରେ ସବଜେକ୍ଟକୁ ସବଜେକ୍ଟ ସୁଇଚ୍ କରିପାରିବ, କାରଣ ତୁମକୁ ଘଣ୍ଟାକର ଟାଇମଟା ପୁରା କ୍ୟୁମୁଲେଟିଭ୍ ମିଳିବ। ଏମିତି ନୁହଁ କି 15 ମିନିଟ୍ 15 ମିନିଟ୍ ଲେଖେ, କ୍ୟୁମୁଲେଟିଭଲି ଘଣ୍ଟାକର ମିଳିଲା। ତମେ ଘରୁ ଭାବିକି ଯାଇଛ କି ଆଗ ମତେ GS ବାଲା ସେକ୍ସନ ସାରିଦେବାର ଅଛି, ତ ଯେମିତି "I am ready to begin" ଉପରେ ତୁମେ କ୍ଲିକ୍ କଲ, ତୁମେ ଏଇଠି ଉପର ସ୍କ୍ରିନ୍ରେ ରିଜନିଂ ସେକ୍ସନ, ଇଂଲିଶ ସେକ୍ସନ, କ୍ୱାଣ୍ଟର ସେକ୍ସନ ଆଉ ଜେନେରାଲ ଆୱାରନେସ୍ର ସେକ୍ସନ ପାଇଯିବ। ଠିକ୍ ଅଛି, ଏ ଚାରିଟା ଯାକ ସେକ୍ସନ ତୁମେ ମାନେ ଆରାମସେ ପିଲେ ପାଇଯିବ। ନାଉ ତମେ ଘରୁ ଭାବିକି ଯାଇଛ ୟା ଫିର ମକ୍ ଟେଷ୍ଟ ଦେଲା ବେଳେ ମକ୍ ଟେଷ୍ଟରେ ତୁମେ ମାନେ GS ର ପେପର ଆଗ ସଲ୍ଭ କରିଛ, ତ ତେଣୁକରି ଏଠି ତୁମ ସ୍କ୍ରିନ୍ ଉପରେ ବି ତୁମେ GS କୁ ଆଗ ଦେଖିକି କ୍ଲିକ୍ କରିନବ। କ୍ଲିକ୍ କଲା ପରେ GS section ଉପରେ ତୁମେ ଆଗ ସଲ୍ଭ କରିବ। ୱାନ୍ସ GS ର କାମ ସରିଗଲା, ତୁମେ ମକ୍ ଟେଷ୍ଟରେ ପିଲେ ବାର ବାର ଫୋକସ୍ କରୁଛି, ମକ୍ ଟେଷ୍ଟ ଏନଫ୍ ଦେଇକି ଯାଅ ଘରୁ, ଏନଫ୍ ମକ୍ ଟେଷ୍ଟ ଦେଇକି ଯାଅ, ସୋ that କି ଏକ୍ଜାମ୍ ହଲ୍ରେ ତୁମକୁ କୌଣସି ଜିନିଷ ପାଇଁ ହଡ଼ବଡ଼ାହତ ନ ରହିବ, ଏକ୍ଜାମ୍ ହଲ୍ରେ ତୁମକୁ କୌଣସି ପ୍ରୋବ୍ଲେମ୍ ଯେମିତି ଆରାଇଜ୍ ନ କରିବ। ଓକେ, ନେକ୍ସଟ ଆମମାନେ ପିଲେ ମୁଭ୍ କରିବା କ'ଣ କଟ୍ ଅଫ୍ କ'ଣ କେମିତି ପିଲେ ଥିଲା। ଯଦି ମୁଁ ଦେଖିବି ପିଲାମାନେ, ଇଏ ମୋର 2024ର ଟାୟାର 1ର କଟ୍ ଅଫ୍ ଥିଲା, ଯେଉଁଥିରେ କି ପିଲାମାନେ କଟ୍ ଅଫ୍ ମାନେ ଆମର ସ୍କୋର ପର କ୍ୱେଶ୍ଚିନ୍ରେ 2 2 ମାର୍କସ୍ ହିସାବରେ ଆମର କଟ୍ ଅଫ୍ ଥିଲା। ତ ଯଦି ମୁଁ ଦେଖିବି ଗୋଟେ ଜେନେରାଲ କ୍ୟାଣ୍ଡିଡେଟ୍ର, ଓକେ, ଯେଉଁ କଟ୍ ଅଫ୍ ଆସିଥିଲା 152, ମାନେ 153 ଭଳିଆ ତାର କଟ୍ ଅଫ୍ ଥିଲା। ଠିକ୍ ଅଛି, ଯେଉଁଥିରେ କି ଫର୍ଷ୍ଟ କ୍ୱାଲିଫାଏ କରିଥିଲେ ଏତିକି, ପରେ ଆଉ ଏକ୍ସଟ୍ରା ଏତିକି ଏକ୍ସଟେଣ୍ଡେଡ୍ କ୍ୱାଲିଫାଏ କଲେ। ତା ମାନେ ଅନରିଜର୍ଭଡ ପିଲାଟେ ଯେତେବେଳେ 153 ସ୍କୋର କରିନେଲା, ସେତେବେଳେ ସେ ଟାୟାର 1 କ୍ୱାଲିଫାଏ କରିକି ଟାୟାର 2 କୁ ଗଲା। ଓକେ, କେତେବେଳେ ମୁଁ କହିଲି +2 ମାର୍କସ୍ ହିସାବକୁ ନେଇକି ଯେତେବେଳେ ତୁମେ ଦେଖିବ। ସିମିଲାରଲି ପିଲାମାନେ 2000 ଏଠି ଦେଖିଦିଅ, ଏଠି ସବୁ ସ୍ପେସିଫିକ୍ କ୍ୟାଟାଗୋରୀର ତୁମର କଟ୍ ଅଫ୍ ଦିଆହେଇଛି। ଆଜ୍ ପର୍ ଅନରିଜର୍ଭଡର ସବୁଠୁ ହାଇଏଷ୍ଟ କଟ୍ ଅଫ୍ ହିଁ ଯାଏ as compare to other categories. ମୁଁ ଖାଲି ଅନରିଜର୍ଭଡ ଉପରେ ଫୋକସ୍ କଲି, କ'ଣ ପାଇଁ କି ମୁଁ ଘରୁ ଯେତେବେଳେ ମକ୍ ଟେଷ୍ଟ ଦଉଥିବି ସେତେବେଳେ ମାଇଣ୍ଡରେ ରଖିବି ଏତିକି କରେକ୍ଟ କରିବାର ଅଛି, ସୋ that ଏଇଟା ମୋର ସେଫ୍ ସ୍କୋର ରହିବ।
ତମେ ମାନେ ହାଫ ହାଜାର୍ଡଲି ଯାଇକି ଏକ୍ଜାମରେ ବସିଗଲେ କୌଣସି ଜିନିଷ ହବନି ପିଲେ। ସୋ 2023 କୁ ପିଲାମାନେ ପଳେଇ ଆସିବା। ସୋ ଯଦି ମୁଁ ଦେଖିବି ପିଲାମାନେ, 2023 ର ତୁମର କଟ୍ ଅଫ୍, 2023 ର ତୁମର କଟ୍ ଅଫ୍ ଯଦି ଆମେ ଦେଖିବା ପିଲେ, ସୋ ଇଏ ଥିଲା ତୁମର 2022 ର ପିଲାମାନେ 158.36 ଥିଲା ଟାୟାର 1 ର କଟ୍ ଅଫ୍। ମାନେ ସେ ମାନିକି ଚାଲ ସେଟା ଥିଲା 159 ପଏଣ୍ଟ ସମଥିଙ୍ଗ, ଇଏ ଆସିଗଲା ଆମର କେତେ? 158 ପଏଣ୍ଟ। ତା ମାନେ ଯଦି ମୁଁ ଏୟା କହିକି ଯିବି, ଜଣେ ମାନିକି ଚାଲ 80 କ୍ୱେଶ୍ଚିନ୍ 160 ମାର୍କ ସ୍କୋର କରିନେଲା, ତ ପାଖାପାଖି ସେ ଗୋଟେ ସେଫ୍ ସାଇଡ୍ ନିଜର ଧରିଦେଲା ପ୍ରିଭିୟସ୍ ଇୟର୍ସର ଟ୍ରେଣ୍ଡ ଗୁଡ଼ାକ ଦେଖିଲେ। ଟାୟାର 1 କଥା ହିଁ ମୁଁ କେବଳ କହୁଛି, କାରଣ ଏବେ 12 ତାରିଖରୁ ତୁମେମାନେ ଆଗ ଟାୟାର 1 ଦେଇକି କ୍ଲିୟର କରିକି ଆସିଲେ ହିଁ ଟାୟାର 2 କୁ ଯିବ। So safe score, safe mark କେମିତି କ'ଣ କରିବାର ଅଛି ପିଲେ, ତା ପାଇଁ ୱାନ୍ ଆଣ୍ଡ ଓନ୍ଲି ସଲ୍ୟୁସନ୍ ପିଲାମାନେ ତୁମର ହେଉଛି କ'ଣ? Mock test. Show ଯେଉଁମାନେ ବି ପିଲେ ମକ୍ ଟେଷ୍ଟ ଦେବାକୁ ଚାହୁଁଛ, ଟିଚର୍ସ ଡେ ସ୍ପେଶାଲ ଅଫର ହିସାବରେ ପିଲାମାନେ ଷ୍ଟେଟ୍ ଏକ୍ଜାମ ଓଡ଼ିଶା SSC କୁ ଯିବ ହରି। ଓକେ, ତୁମେ ସ୍ପେସିଫିକ୍ SSC CGL CHSL କରିବାର କୌଣସି ରିକ୍ୱାରମେଣ୍ଟ ନାହିଁ, କାରଣ ସେମ୍ ପ୍ରାଇସ୍ରେ ତୁମେ କମ୍ପ୍ଲିଟ୍ ଟେଷ୍ଟ ପ୍ରାଇମ୍ ପିଲେ ପାଇଯିବ, ଯେଉଁଥିରେ ତୁମକୁ ଖାଲି ରିଜନିଂ ୱିକ୍ ଅଛି, ଖାଲି ରିଜନିଂ ଟେଷ୍ଟ ବି ଏଇଥିରେ ମିଳିବ। ମୋତେ ମ୍ୟାଥ୍ ୱିକ୍ ଅଛି, ଖାଲି ମ୍ୟାଥ୍ ଟେଷ୍ଟ ଦେବାର ଅଛି, ସିଏ ବି ପିଲେ ଏଇଥିରେ ମିଳିଯିବ। ଓକେ, ଡବଲ ଭ୍ୟାଲିଡିଟି ସହିତ ପିଲାମାନେ ଯଦି ତୁମେମାନେ ଏଠି ପରଚେସ୍ କରିବାକୁ ଚାହୁଁଛ, କୁପନ କୋଡ୍ ୟୁଜ୍ କରିବ Y1006ର, ତୁମକୁ କମ୍ପ୍ଲିଟ୍ ଟେଷ୍ଟ ପ୍ରାଇମ୍ ପିଲାମାନେ 280 ଟଙ୍କାରେ ଆଭେଲେବଲ୍ ହେଇଯିବ। ଓକେ, ୟା ଫିର୍ ଅଫର ଆଭେଲେବଲ୍ ହେଲା ପରେ ଆହୁରି କମ୍ ପ୍ରାଇସ୍ ହେଇଯିବ ଯେତେବେଳେ ତୁମେ Y1006ର କୁପନ କୋଡ୍ ୟୁଜ୍ କରିବ। ପ୍ରିପାରେସନ୍ ଷ୍ଟ୍ରାଟେଜି ପୁରା ଭଲସେ ରଖ, ଚେଷ୍ଟା କର ପିଲାମାନେ କି ଡେଲି ବେସିସ୍ରେ ଆଟଲିଷ୍ଟ 2ଟା ଖଣ୍ଡେ ମକ୍ ଟେଷ୍ଟ ଦେବ, ଏକ୍ଜାମ୍ ଆରାମସେ କ୍ଲିୟର ହେବ। All the best for exam. Thank you everyone.